ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ତେବେ ସମୁଦାୟ 1181 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ A1 ରଖିଥିବା ବେଳେ ବଡ଼ଗଡ଼ ଶିଶୁ ମନ୍ଦିରର ଦେବସ୍ମିତା 95.5% ମାର୍କ ରଖି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଟପର ହୋଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଦଶମ ଶ୍ରେଣୀ ପରୀକ୍ଷାରେ ନିଜକୁ ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ କେତେ ପରିଶ୍ରମ କରୁଥିଲେ ଏବଂ ଆଶାନୁରୂପକ ଫଳ ପାଇଛନ୍ତି ନା ନାହିଁ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦେବସ୍ମିତା, ପ୍ରଥମେ ତୁମକୁ ନ୍ୟୁଜ୍ 18 ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
କେତେ ମାର୍କ ରଖିଛ ପ୍ରଥମେ ପଚାରିବି, ଆଉ କେତେ ଖୁସି ଅଛ ନିଜ ମାର୍କକୁ ନେଇକି?
ମୁଁ ତ 600ରୁ 573 ରଖିଛି, 95.5 ପରସେଣ୍ଟେଜ୍ ରଖିଛି। ତଥାପି ମୁଁ ଯେତେ ଆଶା କରିଥିଲି ସେତିକି ମୋତେ ମିଳିଲାନି। ମୁଁ ତ 97% ଆଶା କରିଥିଲି।
କାହିଁକି 97% ଆଶା କରିଥିଲ ଆଉ କେଉଁଥିରେ ନମ୍ବର କମିଲା ବୋଲି ଭାବୁଛ?
ସ୍କୁଲରୁ ତ ମୋ ପରଫର୍ମାନ୍ସ ବେଷ୍ଟ ହେଇ ହେଇ ଆସୁଥିଲା, ଆଉ ସବୁ ଟିଚର୍ସ ମାନେ ବି ଆଶା କରିଥିଲେ 97% ରହିବ ବୋଲି, କିନ୍ତୁ ଇଂଲିଶ ଆଉ ଓଡ଼ିଆରେ ଟିକେ କମ୍ ନମ୍ବର ଆସିଛି, ତେଣୁ କମିଯାଇଛି ନମ୍ବର।
ସାଧାରଣତଃ କୁହାଯାଏ ଯେ ଲିଟରେଚର ସବଜେକ୍ଟରେ ସାମାନ୍ୟ କମ୍ ରହେ ଯେମିତି, ତ ମୁଁ ପଚାରିବି MCQ OMR ସିଟ୍ରେ କମିଛି ନା ସବଜେକ୍ଟିଭ ବିଷୟରେ କମିଛି?
OMR ବି ମୋର ସବୁ ଠିକ୍ ଥିଲା, କିନ୍ତୁ ଦୁଇ ତିନିଟା କମ୍ ଆସିଛି ନମ୍ବର। ଆଉ ସବଜେକ୍ଟିଭ ପାର୍ଟ ବି ମୋ ହିସାବରେ ମୁଁ ଯେତିକି କାଉଣ୍ଟିଂ କରିଥିଲି ବହୁତ ବେଟର୍ ଆସିବା କଥା, କିନ୍ତୁ ଟିକେ କମ୍ ଆସିଛି।
ଅନ୍ୟ ସବଜେକ୍ଟ ଗୁଡ଼ାକ ଯାହା ରହିଛି କେତେ ଆସିଛି, ଆଉ ଇଂଲିଶ ଆଉ MIL ଯେଉଁ କଥା କହିଲେ କେତେ କେତେ ନମ୍ବର ରଖିଛ?
ଇଂଲିଶ ଆଉ ଇଂଲିଶରେ ଅଛି 90, 90, ଓଡ଼ିଆରେ ଅଛି 91, ଦେନ୍ ମ୍ୟାଥ୍ସରେ ଅଛି 100, ସାଇନ୍ସରେ ଅଛି 95, ହିଷ୍ଟ୍ରି ଜୋଗ୍ରାଫିରେ ଅଛି 98, ସାଂସ୍କ୍ରିଟରେ ଅଛି 99।
ନିଶ୍ଚିତ ଭାବରେ। ତ କେଉଁ OMR ବା MCQ ଯେଉଁ ରହିଛି କେଉଁଥିରେ କମିଗଲା ବୋଲି ଭାବୁଛ, ଆଉ କାହିଁକି କମିଲା, କ'ଣ କାରଣ ରହିଛି ବୋଲି ଭାବୁଛ?
MCQ ମୋର ସବୁ ଠିକ୍ ଅଛି, MCQରେ କିଛି କଟିନି, କେବଳ ସବଜେକ୍ଟିଭ ପେପରରେ ଯାହା କଟିଛି ମୋର।
କେତେ ସମୟ ପରିଶ୍ରମ କରୁଥିଲ? ନିଜକୁ ଆଜି ଏଇ ସ୍ଥାନରେ ଦେଖିକି ପ୍ରଥମ କଥା ପଚାରିବି କେମିତି ଲାଗୁଛି, ଆଉ କେତେ ସମୟ ପରିଶ୍ରମ କରି ଆଜି ଏଇ ସ୍ଥାନରେ ପହଞ୍ଚିଛ?
ମୁଁ ତ ଆରମ୍ଭରୁ 8ରୁ 10 ଘଣ୍ଟା ପଢ଼ୁଥିଲି, ତାପରେ ଧୀରେ ଧୀରେ ବଢ଼ିଲା, 15ରୁ 16 ଘଣ୍ଟା ପର୍ଯ୍ୟନ୍ତ ପଢ଼େ ମୁଁ।
କ'ଣ ଆଶା ରଖିଛ, ଫ୍ୟୁଚରରେ କ'ଣ କରିବ, ବର୍ତ୍ତମାନ କେଉଁଠି ପଢ଼ିବା ପାଇଁ ଇଚ୍ଛା ଅଛି, ସେମିତି କିଛି ଚିନ୍ତା କରିଛ?
ସେମିତି ମୁଁ ତ ବିଜେବି କଲେଜରେ ଆଡ଼ମିସନ୍ ନେବାର ଇଚ୍ଛା କରିଛି, ଆଉ ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଡାକ୍ତର ତ ହେବ, ସମସ୍ତଙ୍କର ଇଚ୍ଛା ଥାଏ କିଛି ଭଲ କରିବା ପାଇଁ। କେତେ ଖୁସି ଅଛ ଆଉ ନିଜର ଯେଉଁ ଶ୍ରେୟ ରହିଲା କାହାକୁ ଦେବା ପାଇଁ ଚାହୁଁଛ? ଏଇ ଯେଉଁ ସଫଳତା ଆଜି ପାଇଛ ତା ପାଇଁ କାହାକୁ କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛ?
ସଫଳତାର ଶ୍ରେୟ ସେ ବି ମୋ ଅଭିଭାବକ, ସ୍କୁଲ, ଆଉ ତାପରେ ଆମର ରିଲେଟିଭ୍ସ ମାନେ ଯେତେକ ରହିଲେ ସମସ୍ତେ ମୋର ଏ ଆଜି ଏ ସ୍ଥାନରେ ପହଞ୍ଚିବା ପାଇଁ ସମସ୍ତେ ମୋର ଶ୍ରେୟ। କିନ୍ତୁ ତଥାପି ଯାହାକୁ ମୁଁ ଅଧିକ ଶ୍ରେୟ ଦେବି ସେ ହେଉଛି ମୋ ମା', କାରଣ ରାତି ମୁଁ ଯେତେ ପର୍ଯ୍ୟନ୍ତ ବସିକି ବି ପଢ଼େ, ସେ ମୋ ପାଖରେ ବସନ୍ତି ସବୁବେଳେ। ସବୁ ମୋର ଖାଇବା ପିଇବା ଠାରୁ ଆରମ୍ଭ କରି ପାଠ ପଢ଼ିବା ପର୍ଯ୍ୟନ୍ତ ସବୁ ପ୍ରକାର ଧ୍ୟାନ ସେ ନିଅନ୍ତି। ଆଉ ମୋ ବାପା ମା' ଦୁଇଟାଙ୍କ ସିଏ, ତ ମୋ ମମିଙ୍କୁ ମୁଁ ଅଧିକ ଶ୍ରେୟ ଦେବି ସବୁଥିରେ।
ନିଶ୍ଚିତ ଭାବରେ। ତ ପଚାରିବି, ସାମାନ୍ୟ କେଉଁଠି କମ୍ ରହିଯାଇଛି କିନ୍ତୁ ନିଜର ଫଳକୁ ନେଇକି ଖୁସି ଅଛ?
ଖୁସି ତ ଅଛି, କିନ୍ତୁ ତଥାପି ଆଉ ଟିକେ ଆଶା କରିଥିଲି ଭଲ ହେଇଥାନ୍ତା ଆଉ ଟିକେ ମିଳିଲେ, କିନ୍ତୁ ଯେତିକି ଅଛି ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ ଏବଂ all the best for your future. ଇଏ ଥିଲେ ଦେବସ୍ମିତା, ଯିଏ କହୁଥିଲେ ନିଜ ସଫଳତାର କାହାଣୀ, କିଭଳି ଭାବେ ପରିଶ୍ରମ କରୁଥିଲେ। ଆଜି ଯଦି ସେ ଏଇ ସ୍ଥାନରେ ଆସି ପହଞ୍ଚିଛନ୍ତି ତାଙ୍କର ପରିଶ୍ରମ ପାଇଁ ପହଞ୍ଚିଛନ୍ତି ଏବଂ ପରିଶ୍ରମର ସେ ସମ୍ପୂର୍ଣ୍ଣ ଭାବେ ନିଜର ମାଆଙ୍କୁ ଓ ସ୍କୁଲକୁ, ଗୁରୁଜୀ ଗୁରୁମାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।